ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ଟିଏମ୍ ମୋଟର୍ସରେ। ଅଛନ୍ତି ସ୍ୱାସ୍ତି ଆମର ଟିଏମ୍ ମୋଟର୍ସର ଅମିତ ଭାଇ। ଆଉ ଦୁଇଟା ସୋରୁମ୍ ଅଛି, ସେଥିପାଇଁ ବାଉଳାରେ ସବୁବେଳେ ସ୍ୱସ୍ତିକି ବାହାରି ଯାଉଛି। ଆଉ ଏଠି ଆମର ସବୁ ବଢ଼ିଆ ଅଲ୍ଟୋ ଗାଡ଼ି କଲେକ୍ସନ୍ ବି ଆଜି ଦେଖିବେ।
ଆଜି ହଁ, ଅଲ୍ଟୋ ଅଛି, ଭଲ ଗାଡ଼ି ସବୁ ଅଛି ଆଜି।
ଆଉ ଅମିତ ଭାଇ, ଆମର ଆପଣ ଟିଏମ୍ ମୋଟର୍ସ ଲୋକେସନଟା କେଉଁଠି ଅଛି?
ଆମର ପଳାଶୁଣି ପୁରୀ ବାଇପାସରେ ଏଣ୍ଟ୍ରି କରିବେ, 100-200 ମିଟର ଆସିଲା ପରେ ବାଁ ପଟେ ଟିଏମ୍ ମୋଟର୍ସ। କାହାକୁ ପଚାରିବା ଦରକାର ନାହିଁ, ଡାଇରେକ୍ଟ ଆସିପାରିବେ।
ଆଉ ଯଦି ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ, ସବୁ ଜିନିଷ ବୁଝିକି ବି ଆସିପାରିବେ ଗାଡ଼ି ଫାଇନାଲ୍ କରିବା ପୂର୍ବରୁ, ଯଦି ବହୁତ ଦୂରରୁ ଆସୁଛନ୍ତି। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ନେଇକି ମତାମତ କ'ଣ ରହୁଛି, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଫଲୋ କରିବାକୁ ଚ୍ୟାନେଲକୁ, ଇନଷ୍ଟାଗ୍ରାମରେ ଆଇଡି ବି ଦେଇଦେଇଛି। ଆଉ ଯଦି ଏନ୍ତା ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ବି ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଅଲ୍ଟୋ, ପୁରା Latest model ଅଛି।
Alto 800। ଏଇଟା ଅଛି ଅଲ୍ଟୋ 800 VXI model ଅଛି। ଏଇଟା 2019 ଲାଷ୍ଟ ଗାଡ଼ି ଅଛି।
19ର।
19 ଗାଡ଼ି, 15,000 କିଲୋମିଟର ଚାଲିଛି ଗାଡ଼ି।
ଟାୟାର କଥା କହିବା?
ଟାୟାର ତ ଦେଖୁଛନ୍ତି, ନୂଆ ଗାଡ଼ି, 15,000 ଚାଲିଛି, ଆଉ କ'ଣ ହବ?
ଟାୟାର ପୁରା ଜଣା ପଡ଼ିଯାଉଛି ଅଛି ସେମିତି।
ନୂଆ ଟାୟାର ଗୁଡ଼ା ସବୁ, 15,000 ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ।
ଆଉ ଫାଷ୍ଟ ଓନର ତ ଥିବ?
First owner.
15,000 ମାତ୍ର ଚାଲିଛି। ଆଉ ଏଇଟା ଭିଏକ୍ସଆଇରେ ଏଇ ଯୋଉ ମଡେଲରେ କ'ଣ କ'ଣ ଆସେ? ଏୟାର ବ୍ୟାଗ୍ ତ ଆସୁନଥିବ?
ଏୟାର ବ୍ୟାଗ୍ ତ ନାହିଁ। ଏବେ ନୂଆ BS6 air bag ଦେଇଦେଲାଣି, କିନ୍ତୁ ଏଥିରେ ଦଉନଥିଲା।
ଏଥିରେ ନାହିଁ। ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ?
ହଁ।
ଆଗ ଦୁଇଟା ପାୱାର ୱିଣ୍ଡୋ ବୋଧେ?
ଆଗ ଦୁଇଟା ଫ୍ରଣ୍ଟ ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟିୟରିଂ ଅଛି, ଏସି ବଗେରା ସବୁ ପାଇଯିବେ ଆଉ।
ଆଉ ଏଇଟା ମାଇଲେଜ ତ ଆସୁଛି ସେ 17-18 ନା କେତେ ଆସିବ?
20 ପ୍ଲସ୍ ରହିବ ଆପଣଙ୍କର।
20 ପ୍ଲସ୍।
ନିଶ୍ଚିତ 20 ପ୍ଲସ୍ ମାଇଲେଜ।
ଆଉ ଯଦି ଆହୁରି ମାଇଲେଜ ବଢ଼ାଇବାକୁ ଚାହୁଁଛନ୍ତି, ସିଏନଜି ବି ଲଗେଇ ପାରିବେ।
ସିଏନଜି ଆପଣ ଲଗେଇଦେଲେ କେତେ, 20,000 ଭଳିଆ ଖର୍ଚ୍ଚ ହେବ, 20-30 ହଜାର ଭଳିଆ। ସିଏନଜି ହେଇଗଲେ ବି ବଢ଼ିଆ ମାଇଲେଜ ଦେବ ଆପଣଙ୍କର।
ଆଉ ମେନ୍ କଥା, 19ର ଗାଡ଼ି କେତେ ଟଙ୍କା ରଖିଛନ୍ତି?
3.20 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବା ଆଉ।
3,20,000। ଫଣ୍ଡିଂ କେତେ ହେବ ଗାଡ଼ିଟା?
ହଁ, ଗାଡ଼ିରେ ଯାହା ବି ହେଲେ 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
2.5 ଲକ୍ଷ ଟଙ୍କା?
2 ଲକ୍ଷ 20-30ରୁ ତ କମିବନି ଫଣ୍ଡିଂ।
70,000 ଟଙ୍କା ଦେଲେ ବି?
70-80 ହଜାର ଟଙ୍କା ଦେଲେ ହେଇଯିବ।
70,000 ଟଙ୍କା ଡିପି ଦେଇକି 2019ର ଗାଡ଼ି ବି ଫାଇନାନ୍ସ ହେଇଯିବ। କେତେ, 5 ବର୍ଷ ଯାଇ ତ ହେଇଯିବ?
5 ବର୍ଷ ଇଜିଲି ରିଫାଇନାନ୍ସ।
କେତେ EMI ଆସିବ ଭାଇ?
ଏଇଟା ଯାହା ବି ହେଲେ EMI ଯଦି ଆପଣ ଦେଇ ଦେଉଛନ୍ତି, ସେଇ 5,000 ଭଳିଆ EMI ଆସିବ 5 ବର୍ଷ।
5,000 ଟଙ୍କା ଇଏମ୍ଆଇରେ 19ର ଗାଡ଼ି।
19ର ଗାଡ଼ି।
70,000 ଟଙ୍କା କି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଡିପି ଦେଲେ ଇଏମ୍ଆଇଟା ବି କମିଯିବ।
Easily, easily.
ଆଉ ଅଲ୍ଟୋ ଗାଡ଼ି ଥିଲା ପୁରା 19। ଯଦି ଅଲ୍ଟୋ ଗାଡ଼ି ଖୋଜୁଛନ୍ତି, ଲାଟେଷ୍ଟ ମଡ଼େଲ, କମ୍ ଚାଲିଥିବା ଗାଡ଼ି ବି ଦରକାର, ଆପଣ ଟିଏମ୍ ମୋଟର୍ସ ପ୍ରିଫର କରିପାରିବେ। ଗାଡ଼ିଟି ବି ଆଭେଲେବୁଲ୍ ଅଛି। କେତେ ସମୟ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ ଠିକ୍ ନାହିଁ।
ଠିକ୍ ନାହିଁ।
ଯେହେତୁ 19ର ଗାଡ଼ି। ଆଉ ତା ପାଖରେ ବି ଆଉ ଗୋଟେ 800 ଅଛି ସିଲଭର କଲରରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2016 ମସିହାର ଗାଡ଼ି ଅଛି। ଏଇଟା ବି ସେ VXI ଅଛି। ଏଇଟା ବି ସେଇ 30-35 ଭଳିଆ ଚାଲିଛି। ଏଥିରେ ସବୁ ଜାଣିଛନ୍ତି, ଦେଖୁଛନ୍ତି, ସବୁ ଲାଗିଯାଇଛି ଏଥିରେ, ଆପଣ କିଛି ଲଗେଇବା ଦରକାର ନାହିଁ। ଗାଡ଼ି ବହୁତ ବଢ଼ିଆ ଅଛି, VXI variant ଅଛି, ନୂଆ ବ୍ୟାଟେରୀ ବି ଆମେ ପକେଇଛୁ ତା ଦେହରେ। ଗାଡ଼ି ରେଟ୍ ଅଛି 2 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିଦେବା ଆଉ।
ଭାଇ, ଗାଡ଼ି ଯୋଉ ଠିଆ ହେଉଛି କି ଆପଣଙ୍କର ଗୋଟେ ଗାଡ଼ି ବି ମାସେ 2 ମାସ ରହିଯାଉଛି?
ହଁ, ନିଶ୍ଚିତ, କିଛି ନାହିଁ, କିଛି ନାହିଁ। ପେଟ୍ରୋଲ ଗାଡ଼ି କିଛି ପ୍ରୋବ୍ଲେମ୍ ହେବନି।
କିଛି ହୁଏନି। ଖାଲି ବ୍ୟାଟେରୀଟା କାଢ଼ିବାକୁ ପଡ଼େ କିନ୍ତୁ?
ହଁ, ବ୍ୟାଟେରୀ ଏଇଟା ଠିଆ ହେଇକା ବ୍ୟାଟେରୀଟା ଖରାପ ହେଇଗଲା, ନୂଆ ବ୍ୟାଟେରୀ ଆମର ଲାଗିଛି ଗାଡ଼ି।
ଆଉ ଏଇଟା କେତେ ଟଙ୍କା ରଖୁଛନ୍ତି ଭାଇ?
ଏଇଟା 2 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ କରିକି କ'ଣ ଦେବା ଆଉ।
2 ଲକ୍ଷ 50। ଏଇଟା ଥିଲା 3 ଲକ୍ଷ 20।
3 ଲକ୍ଷ 20।
19ରେ ଥିଲା 3 ଲକ୍ଷ 20, ଏପଟେ ଅଛି 2,50,000 ଟଙ୍କା। ଡିଫରେନ୍ସ ଦେଖିପାରୁଥିବେ, 3 ବର୍ଷ କମ୍ରେ ଆପଣଙ୍କ 70,000 ଟଙ୍କା ପାଖାପାଖି ଡିଫରେନ୍ସ ଆସିବ ଭାରି ମାରୁତି ସୁଜୁକି ଗାଡ଼ିରେ। ଆଉ ଫଣ୍ଡିଂ କେତେ ଭାଇ ଗାଡ଼ିରେ?
ଏଇଟା ବି ସେଇ 60-70 ହଜାର ଟଙ୍କା ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅଛି?
ସବୁ ଅଛି ତ, ଆମର ସବୁ ଗାଡ଼ିରେ ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ନଥିଲେ କ'ଣ ଫାଷ୍ଟ ପାର୍ଟି କରିଦିଅନ୍ତି ନା କ'ଣ କେମିତି?
ଆମେ କରିକି ଦେବୁ।
ନା ଅନ୍ ଡିଟେଲ୍ ବେଶୀ କଥା ହୁଅନ୍ତି?
ଯଦି ଦେଖିବା, ମାନେ ଆମେ ତ 90% ଗାଡ଼ି ଆମେ କରିକି ଦେଉଛୁ ଇନ୍ସୁରାନ୍ସ। ଯେଉଁ ଗାଡ଼ିରେ ନାହିଁ, ସେଇଟା କଷ୍ଟମର ଭିତରେ କଥା ହେଇଗଲା ପରେ ଯାଇକି ଯାହା ହେବ।
ଆଉ ଆମର ଏଇଟା କହିଲେ ସେଇ 70,000 ହେଇଯିବ, 5 ବର୍ଷ ଯାଇକି ବି ଏଇଟା ବି ହେଇଯିବ।
5 ବର୍ଷ। 5 ବର୍ଷ।
ସେଇ 4-5 ହଜାର କିଛି କେତେ ଆସିବ ଭାଇ EMI?
4-5 ହଜାର ଭଳିଆ ରହିବ।
4-5 ହଜାର ଆସିବ। ଏଠି ଥିଲା ଅଲ୍ଟୋର ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଦେଖିଲେ। ଆଉ ବି ଆଗକୁ କଲେକ୍ସନ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଗାଡ଼ିର ଡିଟେଲ୍ସ ବି ଜାଣିପାରିବେ। ଏଠି ଆଉ ଗୋଟେ ଆମର ୱାଗନର ଅଛି, ସେଇ LPG ମଡ଼େଲଟା ବୋଧେ?
ଏଇଟା LPG ଅଛି।
LPG model ଅଛି। ଆଉ ଏଇଟା ଭାଇ ତ ଏଇଟା ଚାଲିଥିଲା କେତେ?
ଏଇଟା ଚାଲିଥିଲା 40,000, 42,000 ଭଳିଆ ଚାଲିଛି ଗାଡ଼ି।
କେବେ, 11?
2009ର।
9ର।
ଏଇଟା LXI ଡୁଓଟା, ଏଇଟା କମ୍ପାନୀ ଫିଟେଡ୍ LPG ଅଛି।
କମ୍ପାନୀ।
ଏଥିରେ ଆପଣଙ୍କର ଏଇନା କିଛି ବି କାମ ନାହିଁ, ଖାଲି ନେବେ, ଚଲେଇବେ। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଆମେ ରେଟ୍ ରଖିଛୁ ଲକ୍ଷେ 50 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
ଆଉ ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି ଗାଡ଼ିରେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଏଥିପାଇଁ ଏଥିରେ ପ୍ରେସର ଦେଉଛି ଇନ୍ସୁରାନ୍ସ କଥା ପଚାର, କାରଣ LPG ଅଛି ମାନେ ଟିକେ ଯାହା ଯାହା ବି ରହିବ।
ଇନ୍ସୁରାନ୍ସ ତ ନିହାତି ରହିବା ଦରକାର।
LPG ଲୋକ ବି ବହୁତ ଲୋକ ଜାଣିବାକୁ ଇଚ୍ଛା କରୁଥିବେ ଯେଉଁ ସେଇଟା କନେକ୍ସନ୍। ଏଇଟା ତ ଆମର କ'ଣ CNG ଆମର ଟାଙ୍କିରେ ଅଛି, ଆମେ ଯାଇ ଫିଲ୍ଅପ୍ କରିଦେବା। LPGଟା ଆମର ସେଇଟା ଲଗେଇବୁ କେମିତି ଯଦି ଗୋଟେ ଗ୍ୟାସଟା ସରିଗଲା?
ସେଟା ଆପଣଙ୍କ ମିଟର ଅଛି, ଆପଣ ଚେକ୍ କରିପାରିବେ। ଏମ୍ଟି ହେଲେ ଆପଣ ୟୁଜ୍ କରିବେ। ଏଇଟା ଆମର LPG ମାନେ ଆମର ଖାଇବା ଗ୍ୟାସ୍।
ଆଜ୍ଞା, ଯୋଉ ଘରେ ଲାଗେ।
ଘରେ ଲାଗେ।
ସେଇଥିରେ ଆପଣ ଦୋକାନ ଯେଉଁ ଅଛି ଆମର LPG ଯେଉଁ ଭରୁଛନ୍ତି ଯେଉଁମାନେ, ସେଠି ନେଲେ ସେମାନେ ଏଇଟା ଫିଲ୍ କରିପାରିବେ। ଆଉ ମିଟର ତ ଅଛି ଯେ ଫିଲ୍ କଲା ପରେ ଆପଣ ସେ ମିଟରରେ ବି ଚେକ୍ କରିପାରିବେ।
ମାନେ ସେ ସେମ୍ ଟାଙ୍କିରେ ଖାଲି ଗ୍ୟାସ୍ ଫିଲ୍?
ଖାଲି ଫିଲ୍ ହେବ। କିନ୍ତୁ ଇଏ କିନ୍ତୁ ଅଲଗା ଟାଙ୍କି, ସେ ଆମ ଖାଇବା ଟାଙ୍କି ନୁହେଁ ଇଏ। ଇଏ ପୁରା କାର୍ ପାଇଁ ସ୍ପେଶାଲି ଅଲଗା ଟାଙ୍କି ଇଏ। ଇଏ ସେ ଯେଉଁ ଫଟା ଫଟି ଇଏ ଅଛି, ସେଗୁଡ଼ା କିଛି ହବାର ନାହିଁ।
ଆଉ ଆମର କିନ୍ତୁ ଗ୍ୟାସଟା ସେମ୍ ରହୁଛି।
ଯେହେତୁ କମ୍ପାନୀ ଫିଟେଡ୍ ଅଛି ଗାଡ଼ି, ତ କିଛି ଅସୁବିଧା ହେବନି। ଆପଣ ବାହାରୁ ଲଗେଇଥିଲେ ପ୍ରୋବ୍ଲେମ୍, କିନ୍ତୁ କମ୍ପାନୀ ଫିଟେଡ୍ ଅଛି, କିଛି ପ୍ରୋବ୍ଲେମ୍।
1,60,000?
1,50,000।
1,50,000 ଅଛି। ତାପରେ ନେଗୋସିଏସନ୍ ଅଛି ନା ଏଇଟା ଫାଇନାଲ?
ନାଇଁ, ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଆଉ ଫାଇନାନ୍ସ ହବନି, ଇନ୍ସୁରାନ୍ସ କିନ୍ତୁ ଭାଇ ଆମର ଅଛି ଅଲରେଡ଼ି ଗାଡ଼ି।
ଅଛି ଗାଡ଼ି।
ଇନ୍ସୁରାନ୍ସ ବି ଗାଡ଼ିରେ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ, ଚଲାନ୍ତୁ। ଯଦି LPG ବିଷୟରେ ବି ଡାଉଟ୍ ଅଛି ଯେ କେମିତି କନଭର୍ଟ ହେଉଛି, LPGରେ ଚାଲୁଛି କି ନାହିଁ କି ପେଟ୍ରୋଲରେ ଚାଲୁଛି କି ନାହିଁ, କେମିତି ଜାଣିବା ପାଇଁ?
ସେ ଅଛି ସେଥିରେ ପୁରା ଦେଇଛି ଅଲରେଡ଼ି। ଆପଣଙ୍କର LPGରେ ଚାଲିଲେ ଆପଣଙ୍କର ଲାଇଟ୍ ଦେବ ଅଲଗା, ଆପଣ ପେଟ୍ରୋଲରେ ଚାଲିଲେ ବି ଅଲଗା ଲାଇଟ୍ ଦେବ, ଆପଣ ଜାଣିପାରିବେ।
LPGରେ ଭାଇ କେତେ ମାଇଲେଜ ଆସୁଛି? ଭଲ ଆସୁଛି?
LPGରେ ମାନେ ଆମେ ତ, ମୁଁ ତ ଚଲେଇନି ଗାଡ଼ି, ଆମର କଷ୍ଟମର ରିଭ୍ୟୁ ଯାହା, ମାନେ ଯେଉଁ ଗାଡ଼ି ଲୋକ ଦେଖିବା ପାଇଁ ଆସିଛନ୍ତି, ସେମାନେ କହିଛନ୍ତି ଯେ LPGରେ 28 ଭଳିଆ ମାଇଲେଜ ଦେବ ବୋଲି।
28 ମାଇଲେଜ?
ହଁ।
ପୁଣି ନର୍ମାଲ ଆମର କହିବା ଏବେ ତ 900 1000 ଟଙ୍କା ପାଖାପାଖି ଗ୍ୟାସ୍ ହେଲାଣି। ଆଉ ଏଇ ଟାଙ୍କିଟା ଟିକେ ବଡ଼ ବି ଥିବ।
ବଡ଼ ଅଛି, ବଡ଼ ଅଛି।
ସେଇ ହିସାବରେ ଆପଣ ହିସାବ କରିପାରିବେ।
ସେ ଅଟୋମେଟିକଲି କନଭର୍ଟ ହେଇଯିବ। ସପୋଜ ଆପଣ LPG ସରିଯାଉଛି ତ ସେ ଅଟୋମେଟିକ ପେଟ୍ରୋଲ ଥିବ ଯଦି ପେଟ୍ରୋଲ କନଭର୍ଟ ହେଇଯିବ।
ଆଉ ବଢିଆ ଜିନିଷ ହଉଛି, LPG ସରିଗଲେ ବି ପେଟ୍ରୋଲରେ ପକେଇକି
ଯଦି ଆପଣ ସେ ମନକୁ କନଭର୍ଟ ପଳେଇ ଆସିବ ଏପଟକୁ। ଆପଣ
ବଢିଆ, ଆପଣ ଗୋଟେ ଡୁଓ ରହିଯାଉଛି। ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ଆପଣ ଟେନସନ୍ ନେବା ଦରକାର ନାହିଁ, କମ୍ପାନୀ ଫିଟେଡ୍ ଅଛି।
କମ୍ପାନୀ ଭିତରେ ସେଇଟା ମେନ୍ ଆଦେହରେ ମାନେ ଭଲ ଜିନିଷଟା, ଆପଣଙ୍କୁ ଅସୁବିଧା କିଛି କରିବନି ଆଟଲିଷ୍ଟ।
ଆଉ ୱାଗନର ପାଖରେ ଅଛି ଆମର ରେଡ୍ କଲରରେ KUV 100। ଏଇଟା କ'ଣ ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଏଇଟା KUVର K6 model ଅଛି। ଏଇଟା ମାନେ ଟପ୍ ଏଣ୍ଡ ନୁହଁ ତ।
Second top.
Second top model ଏଇଟା। ଆପଣ ଗାଡ଼ି ଦେଖିପାରୁଥିବେ, ଏଇଟା ଗୋଟେ ମିଡ୍ ସାଇଜ୍ SUV କହିବାକୁ ଗଲେ ଏଇଟା ମହିନ୍ଦ୍ରାର। ଏଇଟା KUV 100 K6 ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଡିଜେଲ ମାଇଲେଜ ଆପଣଙ୍କୁ 20+ ମାଇଲେଜ ଦେବ ଏଇଟା। ଆଉ ତାପରେ ଆପଣଙ୍କର ଏଇଟା ପୁରା ହାଇଟ୍ ଗାଡ଼ି, ଆପଣ ଦେଖିପାରୁଥିବେ, ପୁରା ତ SUV କହିବାକୁ ଗଲେ ଏ ଗାଡ଼ି। 3,70,000 ଟଙ୍କା ରେଟ୍ ଅଛି। ତାପରେ ଦେଖିବା କ'ଣ ଗୋଟେ ନେଗୋସିଏସନ୍ କରିକି ଦେବା ଆଉ।
ଆଉ ମହିନ୍ଦ୍ରା ଏଟାକୁ ଆଡ଼ଭର୍ଟାଇଜ କରିଥିଲା 6 ସିଟର ହିସାବରେ, କିନ୍ତୁ ଆପଣଙ୍କୁ କହିଦଉଛି ଏଥିରେ 5 ଜଣ ଆଡଲ୍ଟ ବସିପାରିବେ, ମଝିରେ ଯଦି ଛୁଆ ବସିପାରିବେ ଆଉ ବଡ଼ ଲୋକ ବସିପାରିବେ।
ଛୋଟ ପିଲା ବସିପାରିବ, ବାସ୍। ନା।
ଆଉ ଆମର କିନ୍ତୁ ଗାଡ଼ିଟା ବହୁତ ଛୋଟକୁ ଡିଜେଲ ବି ଅଛି।
ଡିଜେଲ।
ଆଉ ମଜବୁତ ବି ରହିବ।
ଏଇଟା SUVରେ ବି ଗଣା ହେଉଛି ଆପଣଙ୍କର। ଏଇଟା କହିବାକୁ ଗଲେ SUV।
Mini SUV.
Mini SUV।
ଆଉ ଏ ଗାଡ଼ି ଭାଇ କୋଉ ଇୟର ଥିଲା ଏଇଟା?
17ର ଅଛି।
17।
17, ଡିଜେଲ ଭେରିଏଣ୍ଟ ଅଛି।
First owner?
First owner.
ଚାଲିଛି କେତେ?
ଚାଲିଛି ପୁରା ଜେନୁଇନ୍ ଚାଲିଛି 46,000 କିଲୋମିଟର। ସୋରୁମ୍ ହିଷ୍ଟ୍ରି ଚେକ୍ କରିବେ, ଗାଡ଼ି ନେବେ।
ଭାଇ, ଆକ୍ଚୁଆଲି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ମୋ ଅନବିଲିଭେବଲ୍ ଗାଡ଼ି ବହୁତ ବଢ଼ିଆ ଅଛି। ମୁଁ ନିଜେ ଚଲେଇଛି ଗାଡ଼ି। ମାନେ ମୁଁ କଷ୍ଟମର ମାନେ କହୁନି ରିଭ୍ୟୁ ମୋ ଗାଡ଼ି ବିକ୍ରି ହେବ ବୋଲି, କିନ୍ତୁ ଗାଡ଼ି ଭଲ ଅଛି। ଆପଣ ନିଜେ ବି ଆସନ୍ତୁ, ଗାଡ଼ି ଚଲାନ୍ତୁ, ସୋରୁମ୍ରେ ହିଷ୍ଟ୍ରି ଚେକ୍ କରନ୍ତୁ, ଗାଡ଼ିଟା ନିଅନ୍ତୁ।
ଆଉ କହିବା ଆପଣ ତ ଗାଡ଼ି ଏତେ ମାନେ ଉଠଉଛନ୍ତି, ଗାଡ଼ି ଏତେ ବଢ଼ିଆ ବଢ଼ିଆ ଆମର କହିବା କଲେକ୍ସନ୍ ବି ରଖୁଛନ୍ତି। ଆପଣ କେବେ ଗାଡ଼ି ଉଠେଇଲା ବେଳେ ଠକାମିର ଶିକାର ହେଇଛନ୍ତି?
ବହୁତ ଥର ହେଇଛୁ।
ବହୁତ ଥର?
ବହୁତ ଥର ହେଇଛୁ, କିନ୍ତୁ କ'ଣ କରିବା, ଯୋଉ ଭାଗ୍ୟରେ ଖରାପ ଥିଲେ ସେଇଆ ହୁଏ ଆଉ।
ସେ ଏକ୍ସପିରିଏନ୍ସ ନେଇକି ଆଗକୁ ବଢ଼ିଛନ୍ତି।
ଆଗକୁ ବଢ଼ୁଛୁ ଆଉ।
ଆଉ ଏଇଟା ଭାଇ କେତେ କହିଲେ? 3 ଲକ୍ଷ?
3,70,000 ଟଙ୍କା ରେଟ୍ ଅଛି।
3,70,000, KUV 100 K6।
K6 model.
AC କରିବା ଭାଇ କଣ୍ଡିସନ କେମିତି ଅଛି?
ସବୁ ଅଛି ତା ଦେହରେ। AC variant, roof AC ବୋଧେ ଅଛି ସେଥିରେ ନା କ'ଣ, କିନ୍ତୁ ଗାଡ଼ି ବଢ଼ିଆ ଅଛି। ଆପଣ ଗାଡ଼ି ଚଲାନ୍ତୁ, ଆପଣ ନିଜେ ବି ଟେଷ୍ଟ ରାଇଡ୍ ନିଅନ୍ତୁ। ଗାଡ଼ିଟା ବହୁତ କମ୍ଫର୍ଟେବୁଲ୍ ବି ଅଛି, ଭଲ ଅଛି।
ଆଉ ମହିନ୍ଦ୍ରା ଗାଡ଼ି ଡିଜେଲ ଲୋକ ଟିକେ ଡରୁଥିବେ ଭାଇ, ଆର ମେଣ୍ଟେନାନ୍ସ କେମିତି କ'ଣ ରହିଛି?
କିଛି ନାହିଁ ମ, ଲୋକ ଖାଲି ଅଯଥାରେ ଡରୁଛନ୍ତି, କିନ୍ତୁ ଗାଡ଼ି ସେମିତି କିଛି ମେଣ୍ଟେନାନ୍ସ ନଥାଏ।
ଆଉ ସର୍ଭିସିଂ କଷ୍ଟ କେତେ ଆସିବ ଭାଇ?
ୟାର ସେଇ 6-7 ହଜାର ଟଙ୍କା ଆସୁଥିବ। ଡିଜେଲଟା 10,000 ଭିତରେ ଥିବ ମୋତେ ଲାଗୁଛି। ମୁଁ କେବେ କରିନି ତ ମହିନ୍ଦ୍ରା ଗାଡ଼ି, ଭାବୁଛି ଛୋଟ ଗାଡ଼ି ନା, 8-10 ହଜାର ଟଙ୍କା ଭିତରେ ଥିବ।
ଆଉ ମେନ୍ ହଉଛି କେବେ ଆମେ ସବୁ ପ୍ରାୟ ଗ୍ରେ କଲରରେ କି ଆମର କହିବା ଟିକେ ଅଲଗା କଲର, ଏଇଟା କିନ୍ତୁ ରେଡ୍ କଲର ଅଛି, ଗାଡ଼ିଟା ବଢ଼ିଆ ଦେଖାଯାଉଛି।
ଗାଡ଼ି ଅନଟଚ୍ ଅଛି ଗାଡ଼ି, ଆପଣଙ୍କ ଟଚ୍ ବି ନାହିଁ, ବହୁତ ବଢ଼ିଆ ଅଛି ଗାଡ଼ି। ଆପଣ ଗୋଟେ SUV ଚାହୁଁଥିବେ ଯଦି ଟିକେ ବଡ଼ ଗାଡ଼ି, 3 ଲକ୍ଷ 3.5 ଲକ୍ଷ ବଜେଟ୍ ଭିତରେ, ଏ ଗାଡ଼ିଟା ଆପଣ ଆରାମସେ କିଣିକି ଚଲେଇ ପାରିବେ।
ଆପଣ ଚାହୁଁଥିବେ ଯଦି ବଜେଟ୍ ଭିତରେ ଟିକେ ଗାଡ଼ି ରନ୍ଥିବା ପାଇଁ କି ବି ବଢ଼ିଆ ଅଛି।
ବାସ୍ ବାସ୍। ବହୁତ ବଢ଼ିଆ ଗାଡ଼ି।
ପୁଣି ଖାସ କରି ମହିନ୍ଦ୍ରା ଗାଡ଼ି।
ମହିନ୍ଦ୍ରା ଗାଡ଼ି।
ଆପଣ ପାହାଡ଼ ଉପରେ
ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍, ସବୁ ସବୁ।
କେତେ କହିଲେ? 3 ଲକ୍ଷ?
3,70,000 ଟଙ୍କା।
3,70,000। ଏଥିରେ ଫଣ୍ଡିଂ ହବ?
ଆରାମସେ।
କେତେ
5 ବର୍ଷ ଫଣ୍ଡିଂ ହବ।
5 ବର୍ଷ। ଆଉ ଡିପି କେତେ ଲାଗିଯିବ?
ଡିପି କେତେ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷେ ଟଙ୍କା। EMI କେତେ ବର୍ଷ ଯାଇ ହବ?
5 ବର୍ଷ ହବ।
5 ବର୍ଷ କେତେ ହବ ଆସିବ EMI?
5-7 ହଜାର ଟଙ୍କା ଭିତରେ ଆସିବ।
5-7 ହଜାର ଟଙ୍କାର ଗୋଟେ ବଢ଼ିଆ ବଡ଼ ଗାଡ଼ି। ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ।
ବଡ଼ ଗାଡ଼ି। ବେଶୀ ଛୋଟ ନୁହଁ। KUV ଗାଡ଼ିଟା ଆପଣ ଚଲେଇ ପାରିବେ, ବହୁତ ଉଞ୍ଚା ଗାଡ଼ି।
ଆଉ ଗୋଟେ ମେନ୍ କଥା, ସିଟି ଭିତରେ ଚଲେଇ ପାରିବେ, ହାଇୱେ ପାଇଁ ବି ପୁରା ଷ୍ଟେବୁଲ ରହିବ।
ବହୁତ ବଢ଼ିଆ। ଆପଣ ସିଟିରେ ବି ଚଲାନ୍ତୁ, ଗାଡ଼ି ବହୁତ ବଢ଼ିଆ ମାଇଲେଜ ଦେବ ସବୁ। ଆଉ ଏଇଟା ବି ଏତେ ବଡ଼ ନୁହଁ ଯେ କୋଉଠି ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେବ। ଇଏ ବି ଆମ ଏଇ ଗାଡ଼ି ଦେଖୁନାହାନ୍ତି, ୱାଗନର ଯେତିକି ବଡ଼, ଇଏ ସେତିକି ବଡ଼ ଅଛି।
ଆଉ ଟର୍ନିଂ ରେଡିୟସ୍ ବି କମ୍।
ବହୁତ ବଢ଼ିଆ ଅଛି ଗାଡ଼ି, ବହୁତ ବଢ଼ିଆ।
ଆଉ ବଢ଼ିଆ, ଆମର ଗୋଟେ ବଢ଼ିଆ କଲେକ୍ସନ ଆଜି ଦେଖିଲେ TM motors first ପାଇଁ KUV 100ର ମିଡିଲ୍ ଭ୍ୟାରିଏଣ୍ଟ ଅଛି, ବଜେଟ୍ ବି ବଢ଼ିଆ ଅଛି ଗାଡ଼ିର। ମେନ୍ କଥା ଫଣ୍ଡିଂ ବି ଆରାମସେ କରିକି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଗୋଲ୍ଡେନ୍ କଲର୍ ୱାଗନର ବି ଅଛି। ଆଉ ଆମର ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ିଟି?
ଏଇଟା 2013 ମସିହା ଗାଡ଼ି ଅଛି। 2013 ଲାଷ୍ଟ ଗାଡ଼ି ଅଛି। 2,90,000 ଟଙ୍କା ରେଟ୍ ଅଛି।
ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବା। ଆଉ ଏଇଟା ଅଧିକ ରେଟ୍ ଅଛି, ମୁଁ ବି ଜାଣିପାରୁଛି, ଏଇଟା ଟିକେ ଅଧିକ ରେଟ୍ରେ ଉଠି ଯାଇଛି ତ।
ହିସାବରେ।
ହଁ, ସେଥିଲାଗି ଟିକେ ଅଧିକ ରେଟ୍ ରଖା ହେଇଛି। ଦେଖିବା, କଷ୍ଟମର ଫାଇନାଲ୍ ହୁଅନ୍ତୁ, କ'ଣ ଗୋଟେ କରିକି ଦେବା ସେ ଭିତରେ ଆଉ।
ଆଉ ଆମର 13 ଚାଲିଛି କେତେ ଭାଇ?
ଏଇଟା ଚାଲିଛି ସେଇ 30-35 ଭଳିଆ ଚାଲିଛି ଗାଡ଼ି।
First owner?
First owner.
ଆପଣ ତ ଅଧିକ ଉଠେଇଛନ୍ତି, କିନ୍ତୁ କଣ୍ଡିସନ ଗାଡ଼ିର?
ଗାଡ଼ି ବଢ଼ିଆ ଅଛି।
ଗାଡ଼ି ଭଲ।
ସେଇଥିପାଇଁ ତ ଗାଡ଼ି ଆଣିଛୁ। ତାପରେ ଏଇ ଯୋଉ ଟିକେ ଟିକେ ଟଚଅପ୍ ଅଛି, ଏଟା କଷ୍ଟମର ଦେଖନ୍ତୁ, ତାପରେ ଆମେ ଟଚଅପ୍ କରିବୁ, କାହିଁକି ନା ଲୋକ ଲୋକ ପୁଣି କହିବେ ବାସ୍, ନାଇଁ, ଲୋକ ପୁଣି କହିବେ ଏଇଟା କଲର ହେଇଛି, ରିପେଣ୍ଟ ହେଇଛି, କାହିଁକି?
ଫାଇନାଲ ହେଲା ପରେ ଯାଇ କରିବେ। ନହେଲେ final କରିଦେବେ, ପୁଣି ଦଉନଥିବେ।
କାରଣ ଗାଡ଼ି ଓରିଜିନାଲ ଅଛି ନା। ଲୋକ ଦେଖନ୍ତୁ, ତାପରେ ଆମେ କରିକି
ଆଉ 2.90 ଭାଇ, ଯଦି ଆମର ଯଦି କହିବା, ଆପଣ କେତେ ଟଙ୍କା ଛାଡ଼ିଦେବେ ଗାଡ଼ିଟି?
କ'ଣ କରିବା, ଦେଖିବା, ଗୋଟେ ମାଇଣ୍ଡ କରିବା, ଗୋଟେ କଷ୍ଟମର ଆସନ୍ତୁ, ପଜିଟିଭ କଷ୍ଟମର।
ଆପଣ କହିଦେଲେ କ'ଣ କହିଲେ, ଗୋଟେ ଲୋକ ଯଦି ଥିବ ତାର ବଜେଟ୍ ସେତିକିରେ ଯଦି ରହିଗଲା, ସିଏ ଆସିବ ଭାଇ ଦୂରରୁ ବହୁତ।
2.80 ଭଳିଆ ହବ।
2 ଲକ୍ଷ 80।
ହଁ।
2 ଲକ୍ଷ 80ରେ ବି ଆମର ଏଇଟା କ'ଣ 2 ଲକ୍ଷ 80ରେ କ୍ୟାସ୍ କହୁଛନ୍ତି ନା ଫାଇନାନ୍ସ?
ଫାଇନାନ୍ସ ହଉ, କ୍ୟାସ୍ ହଉ, ସେମିତି ହେଲେ।
2 ଲକ୍ଷ 80।
ହଁ।
କେତେ ଫଣ୍ଡିଂ ହବ ଗାଡ଼ିରେ?
ହଁ, ଆରାମସେ 2 ଲକ୍ଷ ଟଙ୍କା ଫଣ୍ଡିଂ ହବ।
2 ଲକ୍ଷ ଟଙ୍କା?
ହଁ।
ମାନେ 13ର ଗାଡ଼ି ବି ଆଉ 13ର ଗାଡ଼ି ଆପଣ ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ବି ନେଇପାରିବେ।
13 ଗାଡ଼ି ମାନେ 4 ବର୍ଷ ଆପଣ ଫାଇନାନ୍ସ କରିପାରିବେ। ଦେଇପାରିବେ, ନେଇପାରିବେ।
ତଥାପି EMI କେତେ, ସେଇ 5-6 ହଜାର ଭିତରେ ଆସିବ ବୋଧେ?
7-8 ହଜାର ଭଳିଆ ରହିଯିବ।
7-8 ହଜାର ଆସିବ ବୋଧେ। 3 ବର୍ଷ ହେଇପାରିବ?
3 ବର୍ଷ।
13ର ଗାଡ଼ି ବି ଆପଣ ମାତ୍ର 80,000 ଟଙ୍କା ଡିପି ଦେଇକି ଟିଏମ୍ ମୋଟର୍ସ ନେଇକି ଯାଇପାରିବେ। ଆରସି ଟ୍ରାନ୍ସଫର କେତେ ଲାଗୁଛି? 10 ଦିନ ଲାଗୁଛି? କେତେ ଦିନ?
ଆଉ 7-8 ଦିନ ଭିତରେ।
7-8 ଦିନ। ଆଉ କହିବା ଅମିତ, ଆମର ଏବେ ପେପର ଯାଉଛି ନା କେବଳ ଅନଲାଇନ୍ ଦେଖୁଛି?
ଏବେ ତ ଅନଲାଇନ୍, ଆଉ ସବୁ ପେପର ତ ସେ ଉଠିଗଲା।
ଖାଲି ଅନଲାଇନ୍।
ସେ ସିଷ୍ଟମ ଉଠିଗଲା ଟୋଟାଲ। ଏବେ ଖାଲି ଅନଲାଇନରେ ଆପଣ ଖାଲି ଚେକ୍ କରିପାରିବେ, ଆପଣ ନାଁ ଟ୍ରାନ୍ସଫର ହେଇଛି ନା ନାହିଁ, ବାସ୍।
ଆଉ ଏବେ କହିବେ, ଯେଉଁ ଗାଡ଼ି ଆମର ଯେଉଁ ପଲ୍ୟୁସନ୍ ସବୁ ଆପଣଙ୍କ ପେପର କରେଇଥାନ୍ତି ନା ସେମାନେ କରିବେ?
ପଲ୍ୟୁସନ୍ ତ 60-100 ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଯୋଉଠି ନେଇ ସେଇଠି ନେଇ କରିପାରିବେ। କୋଉ ଗାଡ଼ିରେ ରହୁଛି, କୋଉ ଗାଡ଼ିରେ ନାହିଁ ଆଉ।
ଆଉ ସେଇଟା ଆପଣ ପଚାରି ବୁଝୁଛନ୍ତି ଏଥିପାଇଁ ଯେ କାରଣ ଏ ଗାଡ଼ି ଏଠି ବହୁତ ଥୁଆ ବି ହେଉଛି, ଗାଡ଼ି ସବୁବେଳେ ଚାଲୁନି, ସେଥିପାଇଁ ଆପଣ ଗଲାବେଳେ ବାଟରେ କରିଦେବେ ପେଟ୍ରୋଲ।
ସେଇଟା ଆପଣ ଯୋଉଠି ନେଇ ସେଇଠି କରିପାରିବେ, 100 ଟଙ୍କା ମାତ୍ର। ପ୍ରାୟତଃ ଗାଡ଼ି ଆମର ରହୁଛି, ଯୋଉ ଗାଡ଼ିଟା ନାହିଁ ଆମେ କଷ୍ଟମରକୁ କହିଦେଉଛୁ, ଆପଣ କରିଦେବେ ବୋଲି।
ଆଉ ଏଠି ଆଉ ଗୋଟେ ଆମର ୱାଗନର ଅଛି, ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍, ଏଇଟା 2015ର ଅଛି।
15। ଏଇଟା ଥିଲା 13, ଏଇଟା 15।
15। ଏଇଟା 3,30,000 ଟଙ୍କା ରେଟ୍ ଅଛି। ତାପରେ ଦେଖିବା ଗୋଟେ କ'ଣ କରିକି ଦେବା, ଆଉ ଅଳ୍ପ କିଛି ନେଗୋସିଏସନ୍।
ଏଇଟା ବି VX ଅଛି?
VX।
3,15,000।
3,30,000 ଟଙ୍କା।
30,000। ତାପରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ। କଣ୍ଡିସନ୍ କେମିତି ଅଛି?
ଭଲ ଅଛି ଆମର।
First First owner.
ସବୁ ତ ଗାଡ଼ି ଭଲ ଅଛି। First owner.
ଆଉ ଭାଇ ଯେମିତି କହୁଛନ୍ତି, ଆଉ ଆମେ ଦେଖୁ ବି ପ୍ରାୟ ସମୟ ଗାଡ଼ି କଣ୍ଡିସନ୍ ବାହାରୁ ଯେମିତି ଭଲ ଥାଏ, ଭିତରୁ ସେଇଟା ଆପଣ ଆସିକି ଚଲାନ୍ତୁ, ଇଞ୍ଜିନ୍ ଦେଖନ୍ତୁ।
ନିଜେ ଚଲାନ୍ତୁ। କଷ୍ଟମର ଆପଣ ଚାହିଁଲେ ବି ମେକାନିକ୍ ନେଇକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ଆମ ଟେଷ୍ଟ ଡ୍ରାଇଭ୍ ପାଇଁକା କେତେ କିଲୋମିଟର ପର୍ଯ୍ୟନ୍ତ ଛାଡ଼ୁଛନ୍ତି ଗାଡ଼ି?
ଏଇଠି ତ ଆମର ତ ଏଇଟା ଟେଷ୍ଟେଡ୍ ରୋଡ୍, ଆପଣ ଦେଖିପାରୁଥିବେ। ଏଇଠୁ ବାହାରିବେ ଗୋଟେ ରାଉଣ୍ଡ, ସେଠୁ ପୁରା ସେ କୋଉଠୁ ଆମର ସେ ଯୋଉ ଇଏ ପାଣ୍ଡରା ଛକରୁ ପୁରା ଗୋଟେ ରାଉଣ୍ଡ ଏମିତି ମାରିକି ପୁଣି ଏପଟେ ଆସନ୍ତି। ଆଉ ଯାହା ବି ହେଲେ 3-4 କିଲୋମିଟର ଆମର ଟେଷ୍ଟ ରାଇଡ୍ ଦେଉଛନ୍ତି।
ଆଉ ମେକାନିକ୍ ବି ଆପଣ ଆଣିକି ଦେଖେଇ ପାରିବେ ଆରାମସେ।
ଆରାମସେ ଦେଖିପାରିବେ।
ଏସି କଣ୍ଡିସନ୍ କେମିତି ଅଛି?
ବଢ଼ିଆ ଅଛି ଗାଡ଼ି, ଗାଡ଼ି ବହୁତ ବଢ଼ିଆ ଅଛି।
3,30,000। ଏଇଟା ଥିଲା କେବେ? 15?
15।
ଚାଲିଛି କେତେ?
ଚାଲିଛି ସେଇ 34-35 ଭଳିଆ ଚାଲିଥିବ।
35,000। ଫାଷ୍ଟ ଓନର ବି ଗାଡ଼ିଟି ଅଛି। ଆଉ ଆମର ଏଇଟା ଫଣ୍ଡିଂ କେତେ ହେବ ଭାଇ?
ସେଇ 70-80 ହଜାର ଟଙ୍କା ଦିଅନ୍ତୁ।
70-80 ହଜାର। ଆଉ 70-80 ହଜାର ଟଙ୍କାରେ ଆପଣ ଏଇଟା ବି ନେଇକି ଯାଇପାରିବେ। 13ର ଗାଡ଼ି ବି ନେଇପାରିବେ, 15 ଗାଡ଼ି ବି ଆପଣ ନେଇକି ଯାଇପାରିବେ। କେତେ, 4-5 ବର୍ଷ ହେବ? 4 ବର୍ଷ ହିଁ ହେବ ବୋଧେ।
4 ବର୍ଷ।
4 ବର୍ଷ।
ନାଇଁ, 15 ଗାଡ଼ି 5 ବର୍ଷ ହବ।
5 ବର୍ଷ ହେଇଯିବ। 5 ବର୍ଷ ବି ହେଇଯାଇପାରେ ଆପଣ ପ୍ରୋଫାଇଲ୍ ଦେଖିକି। ତଥାପି ଆମର କେତେ, ସେ 6-7 ହଜାର ଭିତରେ ଆସିବ ବୋଧେ?
ସେଇଭଳିଆ ଆଉ।
ଆଉ ଆପଣ ଭାଇ ଯେଉଁ ସୁଇଫ୍ଟ ନେଲେ, ଆପଣ ଫାଇନାନ୍ସ କରିନେଲେ ନା କ୍ୟାସ୍ରେ?
ମୁଁ କ୍ୟାସ୍ ନେଇଯାଇଛି।
କ୍ୟାସ୍ରେ। ଆପଣ ଫାଇନାନ୍ସ କରି ନେଇଥିଲେ ପଚାରିଥାନ୍ତି କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିଲା, କ'ଣ ହେଲା। ତେବେ ଏଠି ଆଉ ଗୋଟେ ରେନଲ୍ଟ ଡଷ୍ଟର ବି ଅଛି, ହ୍ୱାଇଟ୍
ନାଇଁ, ମୁଁ cash ନେଇଯାଇଛି। ମୋତେ ଟିକେ ସେ କଲର୍ଟା ଆକ୍ଚୁଆଲି ଭଲ ଲାଗେ, ତ ସେଥିପାଇଁ ମୁଁ ରଖିଲି। ତାପରେ ଟପ୍ ଏଣ୍ଡ ଥିଲା ନା।
କଲର୍।
ଗ୍ରେ କଲର୍ ମୋତେ ଭଲ ଲାଗେ। ତାପରେ ଟପ୍ ମଡ଼େଲଟା ବି ଥିଲା, ତ ସେଥିପାଇଁ ମୁଁ ରଖିଲି ଆଉ।
ଆଉ ଇଏ ZXI?
ZXI ABSଟା ଥିଲା।
ଆଉ ଏଠି ଆମର ଗୋଟେ ରେନଲ୍ଟ ଡଷ୍ଟର ଅଛି ହ୍ୱାଇଟ୍ କଲର୍।
ସେମିତି କିଛି ରିଜିନ୍ ନାହିଁ ଯେ ମୁଁ ଗାଡ଼ିଟା ଚେଞ୍ଜ କଲି। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ ସେ କଲର୍ଟା, ତ କଲର୍ଟା ଆସିଲା, ମୁଁ ରଖିଲି ଆଉ। ତାପରେ ଟପ୍ ଏଣ୍ଡ ଥିଲା।
ଆଉ ଆମର ଏଇଟା ଅଛି ଡଷ୍ଟର ଗୋଟେ ଅଛି।
ଏଇଟା ଡଷ୍ଟର ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଏଇଟା ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ଜେନ୍ୟୁନ୍ ଅଛି। ଏଇଟା ଗୋଟେ ଖାସିୟତ ହେଲା ପେଟ୍ରୋଲରେ ଅଛି।
ପେଟ୍ରୋଲ।
ଆପଣ ଡିଜେଲ ଡଷ୍ଟର ଦେଖିଥିବେ, କିନ୍ତୁ ପେଟ୍ରୋଲ ବହୁତ ରେୟାର। ଏଇଟା ଆପଣଙ୍କ ପେଟ୍ରୋଲ ଭେରିଆଣ୍ଟ ଅଛି ଗାଡ଼ି। ଗାଡ଼ି ମାତ୍ର 46 ଚାଲିଛି ଗାଡ଼ି, ସୋରୁମ୍ ହିଷ୍ଟ୍ରି ସହିତ। ଦେଖିପାରୁଥିବେ, ଗାଡ଼ି ପୁରା ପୁରା ଜେନ୍ୟୁନ୍ ଅଛି। ଟାୟାର ଦେଖନ୍ତୁ, ଚାରିଟାକ ଟାୟାର ବହୁତ ବଢ଼ିଆ ଅଛି।
ଗାଡ଼ି ହିସାବରେ ଟାୟାର ବହୁତ ବଡ଼।
ବହୁତ ବଢ଼ିଆ ଅଛି ଟାୟାର। ତାପରେ SUV model ଗାଡ଼ି ଇଏ ଆପଣଙ୍କର ମାଇଲେଜ ବି ଭଲ ଦେବ, 13-14 ଭଳିଆ ମାଇଲେଜ ଦେବ ପେଟ୍ରୋଲରେ। ଆପଣ ଗୋଟେ SUV ଗୋଟେ ପାଇଯିବେ ଆଉ କ'ଣ ସେଇ ରେଟ୍ରେ। ଆଉ ଏଇଟା RXL model ଅଛି। RXL ମଡ଼େଲରେ ଆପଣଙ୍କ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, AC ପାଇଯିବେ, ପଛ ବ୍ୟାକ୍ କ୍ୟାମେରା ପାଇଯିବେ, ବହୁତ ଜିନିଷ, ସେନ୍ସର ପାଇଯିବେ, ବହୁତ ଜିନିଷ ଏଥିରେ ଅଛି। ଏଥିରେ ଆପଣଙ୍କର 4,70,000 ଭଳିଆ ରେଟ୍ ଅଛି। ତାପରେ 46,000।
ଗାଡ଼ି ଗଡ଼ି ଯାଇଛି କେତେ? 46,000, ଫାଷ୍ଟ ଓନର। 4 ଲକ୍ଷ କେତେ କହିଲେ?
4,70,000 ଟଙ୍କା ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବା।
4,70,000, ତାପରେ ନେଗୋସିଏସନ୍ ବି ଅଛି। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ।
ନା।
ଟିକେ ମୋଟର୍ସ ପ୍ରାୟ ଜିନିଷ ଆପଣ ନେଗୋସିଏଟ୍ କରିକି ନେଇପାରିବେ। ଆଉ ଏଇଟା ଫଣ୍ଡିଂ କେତେ ହେବ ଭାଇ?
କେତେ, 60-70 ହଜାର ଟଙ୍କା ଦିଅନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଭଲ IT return ଅଛି, 50,000 ଟଙ୍କା ଡିପି ଦେଲେ ବି ହେଇପାରିବ।
50,000 ଟଙ୍କା ଡିପିରେ ଡଷ୍ଟର?
ହେଇପାରିବ। ହେଇପାରିବ।
ଆରାମସେ ହେଇପାରେ। ପ୍ରୋଫାଇଲ୍ ଭଲ ଥିବା ଦରକାର। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଯଦି ଥିବ, ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ହେଇପାରେ।
5-4 ବର୍ଷ ପାଇଁ ଫାଇନାନ୍ସ ହେବ।
ଏଥିରେ କେତେ ଆସିବ ଯଦି?
ଆଉ ଯଦି ଆପଣଙ୍କର ସପୋଜ 50-60 ଲକ୍ଷ ଟଙ୍କା ଡିପି ଦେଇଦେଲେ ଆପଣଙ୍କର ସେଇ 7-8 ହଜାର ଭଳିଆ ରହିବ ମାସକୁ।
ପେଟ୍ରୋଲରେ ଡଷ୍ଟର ମାଇଲେଜ କେତେ ଆସୁଛି?
15 ଭଳିଆ, 14-15 ଭଳିଆ ରହିବ।
14, 17, 14 ଭଳିଆ ଆସିବ?
ହଁ, ନିଶ୍ଚିତ। ଡିଜେଲ ଆପଣ 20 ପ୍ଲସ୍ ରହୁଛି ନା, ପେଟ୍ରୋଲ କେତେ, 13-14 ତ ଆସିବ ନିହାତି।
ଡିଜେଲ କିନ୍ତୁ ଭାଇ, ଟିକେ ଡଷ୍ଟର ପ୍ରିଫର କର, ସେକେଣ୍ଡ ହ୍ୟାଣ୍ଡ ପ୍ରିଫର କରିବା ଲୋକ ଡରନ୍ତି।
କାହିଁକି ନା ମେଣ୍ଟେନାନ୍ସ ପାଇଁ। କିନ୍ତୁ ଇଏ କିଛି ପୁରା ଜିରୋ ମେଣ୍ଟେନାନ୍ସ।
ଆଉ ଆମର ଭଲ କଣ୍ଡିସନରେ ବି ଅଛି।
ବହୁତ ବଢ଼ିଆ ଅଛି।
ଦେଖିକି।
ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ତ ଆପଣ ଦେଖିପାରୁଥିବେ, ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ଯଦି ଆପଣ ବ୍ରିଜା ହଉ କି ଅଲଗା କେଉଁ ଗାଡ଼ି କମ୍ପାକ୍ଟ ଏସ୍ୟୁଭି ଯିବାକୁ ଚାହୁଁନାହାନ୍ତି ଆଉ 5 ଲକ୍ଷ ଟଙ୍କା ବଜେଟ୍ ଅଛି, ଆପଣଙ୍କ ପାଇଁ ବଢ଼ିଆ ସୁଇଟେବଲ୍ ରହିବ।
ବାସ୍ ବାସ୍।
ଆସିକି ସବୁ ଜିନିଷ ଚେକ୍ କରିକି ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। ଏଠି ଥିଲା ଡଷ୍ଟର। ତା ପାଖରେ ଆମର ଗୋଟେ ଜବରଦସ୍ତ ଗାଡ଼ି ଅଛି, XUV 300। ତାର ଲାଇନ୍ ଅପ୍ ଯଦି କହିବା, XUV ସିରିଜ୍ର ଜବରଦସ୍ତ ଗାଡ଼ି ସବୁ ବାହାର କରିଛି, ଏଇଟା ତା ଦେହରୁ ବେଷ୍ଟ। କମ୍ପାକ୍ଟ ଏସ୍ୟୁଭି ଭିତରେ ଗାଡ଼ିଟି ଯେତେବେଳେ ବାହାର କରିଥିଲା ସବୁଠୁ ହାଏଷ୍ଟ ରେଟ୍, କିନ୍ତୁ ଆପଣଙ୍କୁ କମ୍ଫର୍ଟ ସହିତ ପାୱାର ଆଉ ଆପଣଙ୍କର କହିବା ସେଫ୍ଟି।
ଏଇ ମଡେଲଟା ଆପଣଙ୍କର 15 ଲକ୍ଷ ଆପ୍ରୋକ୍ସିମେଟଲି ରେଟ୍ ପଡ଼ିଯାଉଥିଲା।
ଏଇଟା ଟପ୍ ମଡେଲ?
ଟପ୍ ଏଣ୍ଡ ପୁରା। ଏଇଟା W8 model ଅଛି, ସନରୁଫ୍ ଏଥିରେ ଅଛି ଆପଣଙ୍କର। ଏଇଟା 60,000 ଚାଲିଛି ପୁରା ଜେନ୍ୟୁନ୍। 2019 ଲାଷ୍ଟ ଗାଡ଼ି ଅଛି। ଏଇଟା 10.5 ଲକ୍ଷ ଟଙ୍କା ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବା ଆଉ।
10.5 ଲକ୍ଷ ଟଙ୍କା। 10.5 ଲକ୍ଷ ଟଙ୍କା ରେଟ୍ ଅଛି, ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ପ୍ରାଇସିଂ ଶୁଣିକି ଭୟ କରନ୍ତୁନି, ତାପରେ ନେଗୋସିଏସନ୍ ଅଛି।
10.5 ଲକ୍ଷ ଟଙ୍କା ରେଟ୍ ଯେଉଁଟା ଅଛି ବି, ଆପଣ ଯାଇକି କମ୍ପେୟାର କରନ୍ତୁ ସୋରୁମ୍ରେ, 15 ଲକ୍ଷ 70 ଭଳିଆ ପଡ଼ିଯାଉଛି ଏଇ ମଡେଲଟା, ସ୍ପେସିଫିକ୍ ଏଇ ମଡେଲଟା।
ଆଉ ଲୋକ କ'ଣ କହିଲେ ଭାଇ, ଆମର ଏବେ ଭ୍ୟାରିଏଣ୍ଟକୁ ନେଇ ପ୍ରାଇସିଂ ବହୁତ ଡିଫରେନ୍ସ ଆସିଯାଇଛି।
ବାସ୍,
ଲୋକ ସେଇଟା ଦେଖୁଛନ୍ତି, କହିବେ ଡବଲ ଆମର କହିବା 300 ତ ଷ୍ଟାର୍ଟ ହେଇଯାଉଛି 8.5 ଲକ୍ଷ, 9 ଲକ୍ଷ ଟଙ୍କା।
ସିଏ ତ
ଇଏ କଣ ନୂଆ ପୁରୁଣା କହୁଛନ୍ତି 10 ଲକ୍ଷ ଟଙ୍କା।
ପେଟ୍ରୋଲ ସେଗୁଡ଼ା ପେଟ୍ରୋଲ ପୁରା ବେସ୍ ମଡେଲ।
ବେସ୍ ମଡେଲ ସେଇଟା ରହୁଛି।
କିନ୍ତୁ ଏଇଟା ଟପ୍ ଏଣ୍ଡ ପୁରା ଅଛି।
W4 ରହୁଛି।
ହଁ, W4 ଏଇଟା, କିନ୍ତୁ W8 ଅଛି ପୁରା।
W8ର ସନରୁଫ୍ ଆଉ ଡିଜେଲ ବି ଅଛି।
ସବୁ, ହଁ, ଡିଜେଲ ବି ଅଛି।
ଡିଜେଲ କେତେ ମାଇଲେଜ ଆସୁଛି ଭାଇ?
17-18 ଭଳିଆ ମାଇଲେଜ ଦେଉଛି।
ଆମ ରିଲେଟିଭ ଜଣଙ୍କର ଅଛି, ପେଟ୍ରୋଲ ଭର୍ସନରେ ତାଙ୍କର ଅଛି, ତାଙ୍କର ମାଇଲେଜ ତଥାପି 14-15 ଆସୁଛି, କିନ୍ତୁ ପାୱାର ବହୁତ ବଢ଼ିଆ ରହେ।
ବହୁତ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ଗାଡ଼ି।
ଆଉ ଯେହେତୁ ପେଟ୍ରୋଲରେ ଆପଣ 1.2 ଟର୍ବୋ ଦେଇଦିଏ, ଆଉ ଡିଜେଲରେ ବି ବଢ଼ିଆ ପାୱାର ଆସେ ଭାରି। ପେଟ୍ରୋଲରେ କିନ୍ତୁ 1.2ରେ ଟର୍ବୋ, ଆପଣଙ୍କୁ ଟର୍ବୋ ଇଞ୍ଜିନ୍ ମିଳିଯିବ। ଆଉ ଗାଡ଼ି କହିଲେ 10.5 ଲକ୍ଷ ଟଙ୍କା।
10.5 ଲକ୍ଷ ଟଙ୍କା।
ଆଉ ଗଡ଼ିଛି କେତେ, 19?
65,000।
65,000, ଫାଷ୍ଟ ଓନର। ଆଉ କହିବେ 19ର, କହିବେ କାହିଁ ଏତେ ଭଲ ଗାଡ଼ି କାହିଁ ବିକ୍ରି କରିଦେଲେ ଏ କଣ?
ସେ ଇଏ ବିକିବାର କାରଣ ହେଲା ସେ ନେଲେ କିଆ ସେଲ୍ଟସ୍, ସେଥିପାଇଁ ଗାଡ଼ିଟା ଦେଇଦେଲେ।
ଯୋଉ ଥିଲା ଆମର ଆପଣ ସେଇଟା ଥିଲା।
ନା, ସିଏ ଆଉ ଗୋଟେ ସୋରୁମରୁ କିଆ ସେଲ୍ଟସ୍ର ନୂଆଟା ନେଲେ, ତ ଏଇଟା ଏକ୍ସଚେଞ୍ଜ କଲେ।
ନା, ମାନେ କ'ଣ କହିବ, ମହିନ୍ଦ୍ରା XUV 300 change କରି କିଆ ସେଲ୍ଟସ୍ ନେଉଛନ୍ତି। ଆଉ ସେ ଛାଡ଼, ତା ଉପରକୁ ଯିବାନି। ଆମର ଅଛି ଏଇଟା, ଫଣ୍ଡିଂ କେତେ ହବ ଗାଡ଼ି?
ହଁ, ଆପଣ ଯଦି ଆପଣ IT ଫାଇଟି ସବୁ ଥିବ, 2 ଲକ୍ଷ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଯାହା ହେଲେ 2 ଲକ୍ଷ ଉପରକୁ ଦେବାକୁ ପଡ଼ିବ।
2 ଲକ୍ଷ।
ଯେହେତୁ ଗାଡ଼ିର ବଜେଟ୍ ଆମର ପୁରା ପାଖାପାଖି 10 ଲକ୍ଷ ଟଙ୍କା, 10.5 ଲକ୍ଷ ଟଙ୍କା ଆସୁଛି ଭାରି। ଏଇଟା କେତେ, 5 ବର୍ଷ ଯାଏ ଫଣ୍ଡିଂ ହବ?
ଇଜିଲି ଫାଇନାନ୍ସ ହେବ 5 ବର୍ଷ, କାରଣ
XUV 300 ଭାଇ କେତେଟା ଆସିଛି ଏପର୍ଯ୍ୟନ୍ତ?
ଫାଷ୍ଟ ଗାଡ଼ି ଆମର।
ଫାଷ୍ଟ ଗାଡ଼ି?
ଏଇଟା।
XUV 300। ଆପଣ ହେଲେ ଫାଷ୍ଟ କଷ୍ଟମର ବି ହେଇପାରିବେ XUV 300ର।
ଆମ କିଆ ସେଲ୍ଟସ୍ ବି ଫାଷ୍ଟ ଆସିଥିଲା। XUV 300 first.
ଆଉ EMI କେତେ ଆସିବ?
ସେ ଗାଡ଼ି ଫଣ୍ଡିଂ ଉପରେ ଡିପେଣ୍ଡ କରେ। ଯେତେ ଫଣ୍ଡିଂ ହେବ ସେଇ ହିସାବରେ EMI ରହିବ 5 ବର୍ଷ ପାଇଁ।
ତଥାପି ଆମର କହିବେ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
3 ଲକ୍ଷ ଦେଲେ 7 ଲକ୍ଷ ଭଳିଆ ହେଲେ ପାଖାପାଖି 15,000 ଭଳିଆ EMI ରହିଯିବ।
15,000। ଆଉ ମେନ୍ କଥା ହେଉଛି ଆପଣ ଡରିବାର ନାହିଁ ମାଇଲେଜ ପାଇଁକା, ଡିଜେଲ ଅଛି ଗାଡ଼ି।
ଡିଜେଲ ଅଛି।
ଗାଡ଼ି ଡିଜେଲ ଅଛି, ଆପଣ ଆରାମସେ ଚୁଜ୍ କରିବେ। ଆଉ ଗାଡ଼ିଟା ଆମର କଟକର ଅଛି?
କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ ଅଛି। ଆଉ ଗାଡ଼ିଟା ବହୁତ ଡିମାଣ୍ଡ ରହୁଥିବାରୁ ଗାଡ଼ିଟାର ଯେଉଁ କହିବା ସର୍ଟ ଟର୍ମ ଯଦି କହିବା ରହି ବି ପାରେ ବହୁତ କମ୍ ଦିନ ପାଇଁ।
ସେମିତି ତ ଏପର୍ଯ୍ୟନ୍ତ କିଛି ହଁ, ଆସୁଛନ୍ତି ଗୋଟେ ଗୋଟେ କଷ୍ଟମର ଦେଖିବା ପାଇଁ, ଦେଖିଛନ୍ତି ବି, ଫାଇନାଲାଇଜ୍ କିଛି ହେଇନି, ଦେଖିଛନ୍ତି କଷ୍ଟମର।
ଆଉ ଆ ପାଇଁ କିଛି ଡିଲ୍ ଆସିଲା ନା ନାଇଁ? ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖିକି ବୁକିଂ କରନ୍ତୁନି, ଆସିକି ବୁକିଂ।
ନିଜେ ଆସି ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିକି ବହୁତ ଲୋକ ମୋତେ ବୁକିଂ ବି କରିଛନ୍ତି, ଯେଉଁମାନେ କି ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ବି ହେଇଛି। ସେମାନଙ୍କ ବହୁତ ଦିନ ପର୍ଯ୍ୟନ୍ତ ୱେଟ୍ କରିଛନ୍ତି, ତାପରେ ମନା କରିଛନ୍ତି, ନାଇଁ ଆମେ ଗାଡ଼ି ନେଇପାରିବୁନୁ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ଦେଖିକି ବୁକିଂ କରନ୍ତୁନି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ଲାଗିଲା ଏଇଠୁ ବୁକିଂ କରିକି ଯାଆନ୍ତୁ।
ଭାଇ ଯେମିତି ଆମର କ୍ଲିୟର କରିଦେଲେ, ସିଏ ବି କହୁଛନ୍ତି ଆଉ ସୋରୁମକୁ ଆସିଲେ କ'ଣ ନା ଆପଣ ସବୁ ଗାଡ଼ି ଦେଖିଦେବେ।
ବାସ୍ ବାସ୍।
ଭିଡ଼ିଓରେ ଦେଖିବା ଅଲଗା।
ନାଇଁ, ବୁକିଂ କରିସାରିଲା ପରେ ବହୁତ ଦିନ ଅପେକ୍ଷା କରିଦେଉଛନ୍ତି, ତାପରେ କହୁଛନ୍ତି ନାଇଁ ଆମେ ପ୍ରୋବ୍ଲେମ୍ ହେଇଯାଉଛି, ଆମେ ଆସିପାରିବୁନୁ। ସେଇଟା ପୁଣି ରିଫଣ୍ଡ ଆମେ କରିବାକୁ ପଡ଼ୁଛି, ଆମେ ବି କଷ୍ଟମର ଫେରେଇ ଦେଉଛୁ ନା।
ଟାଇମ୍ ବି ଇଏ ହେଉଛି।
ଟାଇମ୍ ବି ତା ଭିତରେ ପଡ଼ୁଛି, କିନ୍ତୁ କଷ୍ଟମର ଲୋକ ଭାବୁଛନ୍ତି ଆଉ ଆପଣ କହିଲେ କାହିଁ ଆପଣ ବୁକିଂ ରଖିଲେ। ସେଇଟା ବି ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି, ଇସ୍ୟୁ ହେଉଛି କଥାଟା ବି।
ଆଉ ବହୁତ ଭଲ ବାୟର ବି କଟି ଯାଆନ୍ତି ଏଇ ସକାଶେ।
ବାରମ୍ବାର ସେ ଜିନିଷ ପ୍ରୋବ୍ଲେମ୍ ହେଉଛି ନା ଏଇ ଜିନିଷଟା। ମୁଁ ସେଇଟା ଚାହୁଁନି ଯେ ଏମିତିଆ ଗୋଟେ ମାନେ ବଦନାମ ବହୁତ ମାନେ ଆମ ସୋରୁମଟା, ସେଇଥିପାଇଁ କେତେ ପଇସା ପାଇଁ କାହିଁ ବେକାର ସୋରୁମ୍ ବଦନାମ, ସେଥିପାଇଁ ଆପଣ ନିଜେ ଆସନ୍ତୁ।
ଆପଣ ଦେଖନ୍ତୁ, ଆମେ ଯଦି ଗାଡ଼ି କିଣିବାକୁ ଆସୁଛନ୍ତି, ତାଙ୍କୁ ପଚାରିଲେ ସେ କହିବେ। ଏମିତି ନାହିଁ ଯେ ସେ କହିବେନି। ଆପଣ ତାଙ୍କୁ ପଚାରନ୍ତୁ ସବୁ ଭାଇ।
ଭଲ ଲାଗିଲା, ଆପଣ ଯେତେ ଦୂର ରହିଥାନ୍ତୁ, ଆପଣ ଆସିକି ପହଞ୍ଚନ୍ତୁ, ଆମେ ଅପେକ୍ଷା କରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଭାଇ ଯେମିତି କହିଲେ, ସୋରୁମ୍ରେ ଆପଣ ଟିକେ ଟାଇମ୍ କହିଦିଅନ୍ତୁ, ଆମେ ଏତିକି ଟାଇମ୍ରେ ପହଞ୍ଚିଯିବୁ, ସେ ଆପଣ ଥିବେ।
ଆଉ ଅପେକ୍ଷା କରିବୁ, ବାସ୍, କିଛି ଅସୁବିଧା ନାହିଁ।
ଭାଇ ଯେମିତି କହିଲେ, ଆପଣ ଗାଡ଼ି ଦେଖିବାକୁ ସେ ସବୁବେଳେ ତତ୍ପର ଅଛନ୍ତି ପୁରା।
ସବୁବେଳେ।
ଏଠି ଗୋଟେ ଭିଟାରା ବ୍ରିଜା ଅଛି ଆମର, ଗ୍ରେ କଲର୍ ଅଛି। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ZDI variant ଅଛି, 2017 ଲାଷ୍ଟ ଗାଡ଼ି ଅଛି।
ଜେଡି। ଆଜ୍ଞା,
ଗାଡ଼ି 32,000 ଚାଲିଛି ସୋରୁମ୍ ହିଷ୍ଟ୍ରି ସହିତ। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ।
17ର।
17ର 7,50,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
ଆଉ 7,50,000।
50।
ପଡ଼ିଛି କେତେ କହିଲେ? 33,000।
33,000 ପୁରା ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ସହିତ।
33,000 ଚାଲିଛି ସୋରୁମ୍ ହିଷ୍ଟ୍ରି ସାଙ୍ଗରେ।
ହଁ,
ଏଥର ଏଠି କେତେଟା ଗାଡ଼ି ଭାଇ ସୋରୁମ୍ ହିଷ୍ଟ୍ରି ଚେକ୍ କରିବ?
ସବୁ ଗାଡ଼ି ଆପଣ କରୁନାହାନ୍ତି, ସବୁ ଏସବୁ ଅଲ୍ଟୋ ବି ନେଇଯାଆନ୍ତୁ, କରନ୍ତୁ ଭାଇ, ଆମେ ସେତିକି ବି ଆମେ କହୁଛୁ ପୁରା କନଫିଡେନ୍ସଲି।
ସବୁ କନଫିଡେନ୍ସ ଅଛି ଭାଇ ଯେମିତି କହିଲେ। ଆଉ ଡିଜେଲରେ ତ ମାଇଲେଜ କେତେ ଆସୁଛି? ବଡ଼ ଗାଡ଼ି ତ,
ଇଏ ବ୍ରିଜାରେ ତ 20+ ଦେବ ମାଇଲେଜ ଆପଣଙ୍କର, 20+ ଆପଣଙ୍କର 1.2 cc engine, 20+ mileage ଦେବ ଆପଣଙ୍କୁ।
ଏତେ ବଡ଼ ଗାଡ଼ି ମାଇଲେଜ ଭଲ ଆସିବ। ଆଉ ଆମର କହିବା ଭାଇ, ଆ ଦେହରେ ମେଣ୍ଟେନାନ୍ସ କଷ୍ଟ କେତେ ଆସିବ?
ଭାଇ ଜିରୋ, ଏଇଟା ପୁରା ଜିରୋ।
ଜିରୋ।
ଆପଣ ଯାହାକୁ ବି ପଚାରନ୍ତୁ ସିଏ କହିବ।
ସର୍ଭିସିଂ କଷ୍ଟ, ସର୍ଭିସିଂ କଷ୍ଟ ଭାଇ?
କିଛି ସେ ମାରୁତିର ସେମ୍ ସବୁ 7-8 ହଜାର ଟଙ୍କା ମାରୁତିର।
ଆଉ ଲୋକ ବହୁତ ପେଟ୍ରୋଲ ପାଇଁ ପ୍ରିଫର କରୁଛନ୍ତି, କହୁଛନ୍ତି ପେଟ୍ରୋଲ ବ୍ରିଜା କାହିଁ ଆସୁନି?
ନା, ଆସିଗଲାଣି ଏବେ ନା, ପେଟ୍ରୋଲ ବ୍ରିଜା ଏବେ ଆସିଗଲାଣି।
ଆସିବ ସେକେଣ୍ଡ ହ୍ୟାଣ୍ଡରେ
ଏବେ ତ ଡିଜେଲ ନାହିଁ ନା, ସେକେଣ୍ଡ ହ୍ୟାଣ୍ଡ ପେଟ୍ରୋଲ ବ୍ରିଜା ଆସେନି ନା, କାରଣ ଏବେ ନୂଆ ଗାଡ଼ି ନା, ନୂଆ ଆସିଛି।
ଆସୁନି, ଏତେ ବହୁତ କମ୍ ଆସୁଛି
କିନ୍ତୁ ବ୍ରିଜାର ମାଇଲେଜ କମେଇ ଦେଇଛି ନା ପେଟ୍ରୋଲରେ, 1.5 cc, 1.5 ହେଇଗଲେ ଆପଣଙ୍କୁ ଯାହା ବି ହେଲେ ମାଇଲେଜ ଆପଣଙ୍କୁ ପାଖାପାଖି 13-14 ଭଳିଆ ଦେଉଥିବ।
ପେଟ୍ରୋଲ। ଆଉ ଆପଣ ଯଦି ଇଚ୍ଛା କରୁଛନ୍ତି ଗୋଟେ କମ୍ପାକ୍ଟ ଏସ୍ୟୁଭି ନେବ, କିନ୍ତୁ ମାଇଲେଜ ଭଲ ଥିବା ଦରକାର, ପେଟ୍ରୋଲ ଗାଡ଼ି ନେଇକି ବି ଆପଣ CNG କରିପାରିବେ।
କରିପାରିବେ।
ଆଉ ଏଇ ଗାଡ଼ିଟା ଆପଣ ପ୍ରିଫର କରିବା ପାଇଁ ଆପଣଙ୍କୁ ଏଥିପାଇଁ କହୁଛି ଯେ ମାରୁତି ସୁଜୁକିର ଏଇଟା ପ୍ରଥମ ଗାଡ଼ି ଯେଉଁଟାକି 4 ଷ୍ଟାର ରେଟିଂ ଆଣିଛି ଗ୍ଲୋବାଲ ଏନକ୍ୟାପ୍ରେ, 4 ଷ୍ଟାର ରେଟିଂ ଆଣିଛି ଆପଣ।
4 ଷ୍ଟାର ରେଟିଂ ଏନକ୍ୟାପ୍ରେ।
ଆଉ ଗାଡ଼ିଟା ସ୍ପେସିୟସ୍ ସାଙ୍ଗରେ,
ବ୍ରିଜା ବି ବହୁତ ବଢ଼ିଆ ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ପୁରା,
ଆଉ ଡିଜେଲ ଯଦି ଚାହୁଁଛନ୍ତି ଅଛି ତ ଆରାମସେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ଆଉ ଗାଡ଼ି କଣ୍ଡିସନ ଭାଇ ଯେମିତି କହିଲେ ଭଲ ଅଛି, ଯେହେତୁ 33,000 ଚାଲିଛି।
ଦେଖିପାରୁଥିବେ, 33,000 ଚାଲିଛି।
ଆଉ ଆପଣଙ୍କର କେତେ ଟଙ୍କା ରଖୁଛନ୍ତି ଗାଡ଼ି?
7,50,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ କରିକି କ'ଣ ଦେବ।
ଏଇଟା ଆସ୍କିଂ ପ୍ରାଇସ୍ 7,50,000 ଟଙ୍କା ସେ ଡାକୁଛନ୍ତି, ତାପରେ ଆସିଲେ ଅନ୍ the ଟେବୁଲରେ ନେଗୋସିଏସନ୍ ହେବ।
ଆସ୍କିଂ ପ୍ରାଇସ୍ ନେଗୋସିଏସନ୍
ବଢ଼ିଆ ନେଗୋସିଏସନ୍ ଭାଇ କରିଦେବେ ଆମର। ଆପଣ ଯଦି ଫାଇନାଲ୍ କରୁଛନ୍ତି ଭଲ ନେଗୋସିଏସନ୍ ହେଇଯିବ।
କରିବା ଆଉ।
ଏଇଟା ତ ଯାହା ବି ହେଲେ ଫାଇନାନ୍ସରେ ହେଇଯିବ, ରିଫାଇନାନ୍ସରେ।
ହଁ,
କେତେ ଟଙ୍କା ଲାଗିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ 2 ଲକ୍ଷ ଭଳିଆ ଦିଅନ୍ତୁ ଡାଉନ୍ ପେମେଣ୍ଟ।
2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହଁ,
କେତେ 4-5 ବର୍ଷ ହେଇଯିବ ପରେ?
5 ବର୍ଷ ପାଇଁ ହେବ।
ଇଏ ତ ସେଇ 12-13 ହଜାର ଭିତରେ ଆସିବ।
ହଁ, 17 ଗାଡ଼ି ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ, ହଁ, 10 12 10,000 ଭଳିଆ ଆଉ।
10-12 ହଜାର ଆପଣ ନେଇକି ଯାଇପାରିବେ। ଜେଡିଆଇରେ ଆପଣ ଟପ୍ ମଡ଼େଲ ପୁରା ଅଛି, ଆଉ ଗ୍ରେ କଲର୍ରେ ଅଛି, 17ର ଗାଡ଼ି, ଚାଲିଛି ବହୁତ କମ୍।
ଟପ୍ ମଡ଼େଲ ପୁରା,
ଆମର ନମ୍ବରଟା ବି 2525 ଅଛି, ବାଲେଶ୍ୱର ଗାଡ଼ି।
ବାଲେଶ୍ୱର ନମ୍ବର ଅଛି।
ତା ପାଖରେ ଆମର ଗୋଟେ ଏଇଟା ଗ୍ରେ କଲର୍ ନା ବ୍ଲାକ୍ କଲର୍?
ଗ୍ରେ।
ଏଇଟା ପୁରା ଡିପ୍ ଗ୍ରେ କଲର୍ ଅଛି।
ହଁ, ଏଇଟା 2017 K10 ଅଛି, 2017 ଲାଷ୍ଟ ଗାଡ଼ିଟା ବି ଅଛି।
ଆଜ୍ଞା,
ଆପଣ ଦେଖୁଥିବେ କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି ଏଥିରେ। 25,000 ଭଳିଆ ଗାଡ଼ି କିଲୋମିଟର ଚାଲିଛି, 25-26 ହଜାର ଭଳିଆ ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। 3 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଦେଖିବା କ'ଣ ନେଗୋସିଏସନ୍ କରିକି ଦେବା।
ଫାଷ୍ଟ ଓନର୍।
First owner,
ଏଇଟା ମାନୁଆଲ୍ ଅଛି ନା ଅଟୋମେଟିକ୍?
ମାନୁଆଲ୍,
ମାନୁଆଲ୍ ଅଛି। ଆଉ ଆମର ଭାଇ ଯେମିତି କହିଲେ ଚାଲିଛି ବି ଅଳ୍ପ। ଆଉ K10ରେ ମାଇଲେଜ ଅଲ୍ଟୋ 800 ସେମ୍ ନା ଅଲଗା ଅଲଗା?
ଅଲଗା ମାଇଲେଜ।
ଅଲଗା ଆସିବ, ଆଠୁ ଭଲ ତ।
800 ଭଲ ମାଇଲେଜ ଦେବ ଏଠୁ, କାହିଁକି 1000 CC ଅଛି, ସେ 800 CC ଅଛି ନା। କିନ୍ତୁ ଇଏ ପିକଅପ୍ ଯେମିତି K10 mileage, ତାର ପିକଅପ୍ କମ୍ ରହିବ।
ଆଉ ଏଇଟା 3 ଲକ୍ଷ ଟଙ୍କା କହିଲେ ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଅଛି, ଇନ୍ସୁରାନ୍ସ ସବୁ ଗାଡ଼ିରେ ଆମର।
ଆଉ ଏ ଗାଡ଼ି ଫାଇନାଲ୍ କେତେ ଛାଡ଼ିବେ?
ଫାଇନାଲ୍ ସେ 290 ଖଣ୍ଡେ ହେଲେ ଦେବା ଆଉ।
290। ଲୋକ କହିବେ ଆଉ କମେଇବେନି?
ଆଉ କମେଇ ହେବନି, K10ଟା ବା।
ଆଉ କମେଇବ। ଆଉ 290ରେ ଛାଡ଼ିଦେବେ। 17ର ଫଣ୍ଡିଂ କେତେ ହେଇଯିବ ଭାଇ ଗାଡ଼ିରେ?
2 ଲକ୍ଷ ଟଙ୍କା ଖଣ୍ଡେ ଫଣ୍ଡିଂ ହେଇଯିବ।
2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଆପଣ ପ୍ରୋଫାଇଲ୍ ହେଲେ ଆହୁରି ଅଧିକ ଫଣ୍ଡିଂ ହେବ।
ତଥାପି ଆପଣ ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ। ଲକ୍ଷେ ଟଙ୍କା ଦେଲେ ଆପଣଙ୍କ ପାଇଁ ଭଲ ରହିବ।
ଲକ୍ଷ ଟଙ୍କା ଦେଲେ ଇଜିଲି ବଢ଼ିଆ, ଆଉ କମ୍ ପଇସା ବି ଡାଉନ୍ ପେମେଣ୍ଟ, ତାପରେ କମ୍ ପଇସା ବି EMI, interest rate ବି କମ୍ ରହିବ, ବଢ଼ିଆ ରହିବ ଗାଡ଼ି।
ଆଉ 17 ଗାଡ଼ି ଆପଣଙ୍କର ରହୁଛି 2,90,000 ଫାଇନାଲ୍ ରେଟ୍।
ଫାଇନାଲ୍।
ଆଉ ଇନ୍ସୁରାନ୍ସ ବି ଗାଡ଼ିରେ ଅଛି ନା ନାହିଁ?
ସବୁ ଅଛି, ସବୁ ଅପଡ଼େଟ୍ ଅଛି।
ପେପର ଅପଡ଼େଟ୍ ଅଛି, ପେପର ଅପଡ଼େଟ୍ ଅଛି। ଆଉ ଫାଇନାନ୍ସ ତ ଆପଣ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏ ଭିଡ଼ିଓରେ କିନ୍ତୁ ତଥାପି ସେ କହୁଛି 4ରୁ 5 ଦିନ ଯାହା ବି ଲାଗିବ।
ହଁ, 3-4 ଦିନ ଲାଗିବ।
ଆରସିଟା ସେଇ 4-5 ଦିନ ବି ଲାଗିବ, ଆରସିଟା ବି 4-5 ଦିନ ଲାଗିବ। ଏଠି ଥିଲା K10। Last ଗାଡ଼ି ବି ଆମର ଗୋଟେ ଅଛି, ଗୋଟେ K10, କିନ୍ତୁ ସିଲଭର କଲର୍ ଅଛି।
ଏଇଟା 2016ର ଗାଡ଼ି ଅଛି।
ଆଜ୍ଞା,
ଏଇଟା 40-45 ଭଳିଆ କିଲୋମିଟର ଚାଲିଛି ଗାଡ଼ି। ସେ ବି ସେଇ VXI ଅଛି। ଏଇଟା ରେଟ୍ ଅଛି ସେଇ 285 ଭଳିଆ ରେଟ୍ ଅଛି। ତାପରେ ଦେଖିବା ଗୋଟେ ଅଳ୍ପ ନେଗୋସିଏସନ୍ କରିକି ଦେବା ଆଉ।
ଆଉ ଲୋକ କହିବେ ଭାଇ ଇଏ ତ ବର୍ଷେ ତଳର, ଇଏ କ'ଣ 5,000 ଟଙ୍କା ମାତ୍ର କମ୍ ଅଛି
ଏଇଟା ଟିକେ ତାଠୁ ଭଲ ଅଛି କଣ୍ଡିସନ୍।
ଏଇଟା?
ହଁ, ବର୍ଷେ ଡିଫରେନ୍ସ ଅଛି, କଣ୍ଡିସନ୍ ବି ଭଲ ଅଛି ତାଠୁ, ସେଥିଲାଗି ଏଇଟା ଟିକେ ଅଧିକ ରେଟ୍ ଅଛି। ଏଇଟା ଟିକେ ତାପରେ ଏଇଟା ଭୁବନେଶ୍ୱର ନମ୍ବର ବି ଅଛି।
ନାଇଁ, ଲୋକ କହିବେ ଭାଇ ଏଇଟା 16ର, ଏଇଟା 17ର, ଆଉ ଏଇଟା 2,90,000, 2,85,000 କ'ଣ ପାଇଁ ଏଇଟା?
17।
ଏଇଟା ଆଉ ଟିକେ କମିବା କଥା।
ଦେଖିବା, ଏଇଟା ଆଉ ଟିକେ କ'ଣ କରିବା ଆଉ।
ଏଇଟା ଫାଇନାଲ ପ୍ରାଇସିଂ ନୁହଁ, ନେଗୋସିଏସନ୍ ହେଇପାରିବ।
ଫାଇନାଲ୍ ନେଗୋସିଏସନ୍ ଅଛି, ହଁ।
ଏଥିରେ ବି ଫଣ୍ଡିଂ ସେ ପାଖାପାଖି ସେମ୍ ହେଇଯିବ।
ସେମ୍।
16ର ଗାଡ଼ି ଅଛି ଏଇଟା, କିନ୍ତୁ 44,000 ଚାଲିଛି। ଏଇଟା ଟିକେ କମ୍ ଚାଲିଛି।
44,000। ଏଇଟା ଟିକେ କମ୍ ଚାଲିଛି ତାର।
ଏଇଟା ଫାଷ୍ଟ ଓନର ଅଛି।
ସବୁ ଫାଷ୍ଟ ଓନର। ଆପଣଙ୍କୁ ଯେତେଟା ଗାଡ଼ି ଦେଖେଇଲି, କୋଉ ଗୋଟେ ସେକେଣ୍ଡ ନାହିଁ, ସବୁ ଫାଷ୍ଟ ଓନର ଅଛି।
ଆପଣ ଭାଇ ଯୋଉ ମାରୁତି ଗାଡ଼ି ଆଣନ୍ତୁ କି ମହିନ୍ଦ୍ରା, ରେନଲ୍ଟ କି ଆମର ଭୋକ୍ସୱାଗନ୍ କି ଟାଟା ଗାଡ଼ି, କୋଉଟା ଆପଣ ଗଲେ ବେଶୀ ଆପଣଙ୍କ ମୁଣ୍ଡରେ ଚିନ୍ତା ଥାଏ ଯେ ଏଇଟା ଅଧିକ ଟିକେ ଦେଖିବାକୁ ପଡ଼ିବ ଗାଡ଼ିଟା ଉଠେଇଲା ବେଳକୁ?
ଟାଟା ଗାଡ଼ି, ଟାଟା ଗାଡ଼ି।
ଟାଟା ଗାଡ଼ି କ'ଣ ପ୍ରୋବ୍ଲେମ୍ ଥାଏ?
ଟାଟା, ଭୋଲ୍ସୱାଗନ୍, ମହିନ୍ଦ୍ରା ଗୁଡ଼ା ଟିକେ ଦେଖିବାକୁ ପଡ଼େ।
ମାନେ କ'ଣଟା ଆପଣ ମାନେ ମୁଣ୍ଡରେ ଥାଏ ଯେ କାଳେ ଖରାପ ବାହାରିବ ଏଇଟା?
ଏଇ ଗାଡ଼ି ଗୁଡ଼ା ନାଇଁ, ଏଇ ଗାଡ଼ିରେ ଲୋକ ଟିକେ ଅଧିକ ୟୁଜ୍ କରିଥାନ୍ତି। ମାରୁତି ଗାଡ଼ି ମାନେ କ'ଣ କହିଲେ, ଯେଉଁମାନେ କିଣନ୍ତି ସେମିତି ମାନେ କ'ଣ କହିଲେ, ବେଶୀ ଏଇଟା ଯେଉଁମାନେ କହନ୍ତି ଘରୋଇ ଗାଡ଼ି ପାଇଁ କିଣନ୍ତି। କିନ୍ତୁ ଟାଟା ଗାଡ଼ି କେଉଁମାନେ କିଣନ୍ତି? ପ୍ରାୟ ରଫ୍ ୟୁଜ୍ ପାଇଁ କିଣନ୍ତି।
ରଫ୍ ୟୁଜ୍ ପାଇଁ,
ତ ସେ ଗାଡ଼ିରେ ଆମେ ଦେଖୁ।
ଯୋଉଟା ଗାଡ଼ି ଚାଲେ ଅଧିକ।
ବାସ୍, ଟାଟାର ଜେଷ୍ଟଟା ମେନ୍। ମାନେ ଗାଡ଼ି ଆକ୍ଚୁଆଲି ଦେଖିବା ପାଇଁ ଏଇଥିପାଇଁ ପଡ଼େ ନା, ଲୋକଙ୍କୁ ଟିକେ ମାନେ ଗାଡ଼ିଟା ନ ଦେଖିଲେ, ଗାଡ଼ି ଖାଲି ଅନାଦନା ଉଠେଇଦେଲେ କ'ଣ ସେ ଗାଡ଼ିଟା ଯଦି ଖରାପ ପଡ଼ିଥିବ ବାଇଚାନ୍ସ, ସେଥିପାଇଁ ଆମେ ଭଲ ଭାବେ ଦେଖା ଦେଖି କରିବା।
ଆଜ୍ଞା,
ମହିନ୍ଦ୍ରା ଗାଡ଼ି ବି ସେ ଲୋକଟେ ୟୁଜ୍ ପାଇଁ କିଣନ୍ତି ସେ ଗାଡ଼ିଟା ନା ଅଧିକ, ସେଥିଲାଗି ଆମେ ଟିକେ ଦେଖିକି କିଣୁ ସେ ଗାଡ଼ି ଗୁଡ଼ା। ଆଉ ରନିଂ ବହୁତ ହେଇଥାଏ।
ଆଉ ଭୋକ୍ସୱାଗନ୍ ଗାଡ଼ି କଥା କହିବା,
ରନିଂ ଅଧିକ ଥାଏ। ଭୋଲ୍ସୱାଗନ୍ ଗାଡ଼ି ଆମେ ତ ସେମିତି ଉଠଉନୁ, ବହୁତ ରେୟାର, ବହୁତ ରେୟାର।
ବହୁତ କମ୍ ଆସେ।
ଆଉ ଯେତେବେଳେ ଉଠଉଛୁ ଟିକେ ଦେଖା ଦେଖି କରି ଭଲରେ ଉଠଉଛୁ ଆଉ। କିନ୍ତୁ ମାରୁତି ଗାଡ଼ି ଆଖି ମୁଜି ଉଠଉ, ବହୁତ ଭଲ ଗାଡ଼ି ଥିବ। ତାପରେ ଗାଡ଼ି କଣ୍ଡିସନ୍, ଗାଡ଼ି ଉପରୁ ଦେଖିଲେ କହିହେବନି, ଭିତରେ ବି ଦେଖିବାକୁ ପଡ଼େ।
ଆଉ ରିସେଲ୍ ଭ୍ୟାଲୁ ବି ଭଲ ମିଳିଯାଏ କଷ୍ଟମରଙ୍କୁ।
ବାସ୍ ବାସ୍, ରିସେଲ୍। ସେଇଥିପାଇଁ ଗାଡ଼ି ମାରୁତି ଗାଡ଼ି ଟିକେ ଅଧିକ ପ୍ରିଫର୍ କରୁ ଆମେ।
ଆଉ ମାରୁତି ବି ଆମର ଆସ୍ତେ ଆସ୍ତେ ସେଫ୍ଟି ଉପରକୁ ଧ୍ୟାନ ଦେଲାଣି।
ବାସ୍ ବାସ୍,
ନୂଆ ବାଲେନୋ ବି 6ଟା ଏୟାର ବ୍ୟାଗ୍ ସାଙ୍ଗରେ ଆସିଲାଣି ଟପ୍ ମଡେଲରେ।
6ଟା ଏବେ ରିସେଣ୍ଟ ଆସିଛି ସବୁ।
ଆଉ ଅମିତ ଭାଇ ଯେମିତି କହିଲେ, ତାଙ୍କର ସିଏ ବି ତାଙ୍କର ଏକ୍ସପିରିଏନ୍ସ ସବୁ ହେଇଗଲାଣି, କୋଉ ଗାଡ଼ି କୋଉଟା ଜିନିଷ କ'ଣ କ'ଣ ଚେକ୍ କରିକି ଆଣିବା ପାଇଁକା।
ବାସ୍।
ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଅମିତ ଭାଇ, ଲୋକେସନ୍ କୋଉଠି ଅଛି?
ଲୋକେସନ୍ ଅଛି ଆମର ପୁରୀ ବାଇପାସ୍, ପଳାଶୁଣି ପୁରୀ ବାଇପାସ୍। ପୁରୀ ବାଇପାସ୍ରୁ ଆପଣ ସିଧା ଗୋଟେ ରୋଡ଼ରେ ଆସିବେ, ବାଁ ପଟେ ଟିଏମ୍ ମୋଟର୍ସ। କାହାକୁ ପଚାରିବା ଦରକାର ନାହିଁ, ଆମକୁ ଡାଇରେକ୍ଟ ଆମକୁ ଫୋନ୍ କରନ୍ତୁ, ହେଲା।
ଆଉ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆରାମସେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଟିଏମ୍ ମୋଟର୍ସ ହଉ କି ଆଉ ଯେକୌଣସି ସୋରୁମ୍ରେ ତଳେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲି, ନମସ୍କାର।